ପରବର୍ତ୍ତୀ ଖବର, କବାଡ଼ିଆ ଦୋକାନରେ ଲାଗିଲା ନିଆଁ। ପୁରୀ ଅଠରନଳା ନିକଟ ଏକ କବାଡ଼ିଆ ଦୋକାନରେ ଭୟଙ୍କର ନିଆଁ ଲାଗିଛି। ପ୍ରବଳ ଧୂଆଁରେ ଭରି ଯାଇଛି ସାରା ଅଞ୍ଚଳ। ଖବର ପାଇ ନିଆଁ ଲିଭାଇବାକୁ ଆସି ପହଞ୍ଚିଛି ଅଗ୍ନିଶମ ବାହିନୀର ଟିମ୍। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ପ୍ରବଳ ଧୂଆଁରୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଧୂଆଁରେ ଭରି ଯାଇଛି ସାରା ଅଞ୍ଚଳ। କବାଡ଼ିଆ ଦୋକାନରେ ଲାଗିଛି ନିଆଁ। ପୁରୀ ଅଠରନଳା ନିକଟ ଏକ କବାଡ଼ିଆ ଦୋକାନରେ ଭୟଙ୍କର ନିଆଁ। ପ୍ରବଳ ଧୂଆଁରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଖବର ପାଇ ନିଆଁ ଲିଭାଇବାକୁ ଆସି ପହଞ୍ଚିଛି ଅଗ୍ନିଶମ ବାହିନୀର ଟିମ୍। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ପ୍ରବଳ ଧୂଆଁରୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ କେଉଁଭଳି ଭାବରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏକ କବାଡ଼ିଆ ଦୋକାନରେ, ତାର ଚିତ୍ର ସାମ୍ନାକୁ ଆସିଛି। ନିଆଁ ଲିଭାଇବାକୁ ପହଞ୍ଚିଛି ଅଗ୍ନିଶମ ବାହିନୀ। ଏ ବଡ଼ ଧରଣର ନିଆଁ ଏବଂ ପୁରୀ ଅଠରନଳା ନିକଟ ଏକ କବାଡ଼ିଆ ଦୋକାନରେ ଭୟଙ୍କର ନିଆଁ ଲାଗିଛି। ପ୍ରବଳ ଧୂଆଁରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଖବର ପାଇ ନିଆଁ ଲିଭାଇବାକୁ ଆସି ପହଞ୍ଚିଛି ଅଗ୍ନିଶମ ବାହିନୀର ଟିମ୍। ତେବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ପ୍ରବଳ ଧୂଆଁରୁ ଲୋକଙ୍କୁ ଅସୁବିଧା ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ କେଉଁ ପରିସ୍ଥିତିରେ କିଭଳି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ତେବେ କବାଡ଼ିଆ ଦୋକାନରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। କେତେ ମାତ୍ରାରେ ଇଏ ନିଆଁ ଲାଗିଛି ଆପଣମାନେ ଅନୁମାନ ମଧ୍ୟ ଲଗାଇ ପାରୁଥିବେ କି ହୁତୁ ହୁତୁ ହୋଇ ଜଳିଯାଉଛି ଏବଂ ନିଆଁ ଜଳୁଥିବା ସହିତ ଧୂଆଁମୟ ପରିବେଶ ବର୍ତ୍ତମାନ ସେଠାରେ ଦେଖିବାକୁ ମିଳିଛି। ପ୍ରବଳ ଧୂଆଁରେ ଭରିଯାଇଛି ପୁରା ଅଞ୍ଚଳ। ଖବର ପାଇ ନିଆଁ ଲିଭାଇବାକୁ ଆସି ପହଞ୍ଚିଛି ଅଗ୍ନିଶମ ବାହିନୀର ଟିମ୍। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରି ନାହିଁ।